ଦିନ ଗଡ଼ିବା ସହିତ ବିହାରର ନିର୍ବାଚନ ପାରା ମଧ୍ୟ ହାଇ ହେଉଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବିହାର ସଦାକତ ଆଶ୍ରମରେ କଂଗ୍ରେସର କାର୍ଯ୍ୟକାରୀ ବୈଠକ ସବୁ ଦଳଙ୍କର ହୋସ୍ ଉଡ଼ାଇ ଦେଇଛି। ଏନ୍ଡିଏ ସିଟ୍ ସେୟାରିଂକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଇଣ୍ଡିଆ ବ୍ଲକରେ ମଧ୍ୟ ଅନେକ ଅଛି। ଆଉ ଏହାରି ଭିତରେ ସିଡବ୍ଲ୍ୟୁସି ବୈଠକ କରି ଗ୍ରାଣ୍ଡ ଓଲ୍ଡ ପାର୍ଟି ଶକ୍ତି ପ୍ରଦର୍ଶନ କରିବାର ପ୍ରୟାସ କରିଛି। ଗୋଟେ ପଟେ ଇଣ୍ଡିଆ ବ୍ଲକର ସିଏମ୍ ଚେହେରା ଫାଇନାଲ ହୋଇନଥିବା ବେଳେ ତେଲେଙ୍ଗାନା ଷ୍ଟାଇଲରେ ବିହାରରେ ସରକାର ଗଠନ କରିବାକୁ ବର୍ତ୍ତମାନ ଛାତି ପିଟିଛି ହାତ ଦଳ।
ବିହାରରେ କଂଗ୍ରେସ ଦେବ ସରପ୍ରାଇଜ। 2 ମାସ ପରେ ବିହାରରେ ହେବ ସରକାର। ବିହାରରେ ନିର୍ବାଚନୀ ପାରା ହାଇ ଭିତରେ କଂଗ୍ରେସ କାର୍ଯ୍ୟକାରୀ ବୈଠକ ବସିଛି। ସ୍ୱାଧୀନତା ପରେ ପାଟନା ସଦାକତ ଆଶ୍ରମରେ ପ୍ରଥମ ଥର ପାଇଁ କଂଗ୍ରେସ ୱାର୍କିଂ କମିଟି ବୈଠକର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିବାର ପ୍ରୟାସ କରିଛି। ଏ ହେଉଛି ସେହି ସଦାକତ ଆଶ୍ରମ, ଯାହାକୁ 1921 ମସିହାରେ ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ। ସେହି ଆଶ୍ରମରେ କଂଗ୍ରେସ ସିଡବ୍ଲ୍ୟୁସି ବୈଠକ କରି ବିହାରବାସୀଙ୍କ ଜରିଆରେ ସାରା ଦେଶକୁ ଦେଇଛି ବଡ଼ ମେସେଜ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିବା ଏହି ମାଟିରେ କଂଗ୍ରେସ ସରକାର ଗଠନ କରି ଲାଲୁ ଓ ନୀତିଶ ରାଜକୁ ଖତମ କରିବାର ରଣନୀତି ପ୍ରସ୍ତୁତ କରିଛି। ସେଥିପାଇଁ ତ ଭୋଟର ଅଧିକାର ଯାତ୍ରା ପରେ ଏହି ବୈଠକରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିଥିଲା ଭୋଟ ଚୋରି ଅଭିଯୋଗ। ଏହି ପ୍ରସଙ୍ଗକୁ ନେଇ ଏଥର ନିର୍ବାଚନ ବୈତରଣୀ ପାର କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ।
बिहार की तर्ज पर अब देश भर में लाखों लोगों के वोट काटने की साजिश रची जा रही है।
ତେଲେଙ୍ଗାନାରେ ସିଡବ୍ଲ୍ୟୁସି ବୈଠକର 2 ମାସ ପରେ କଂଗ୍ରେସ ସରକାର ଗଠନ କରିଥିଲା। ଏଥର ସିଡବ୍ଲ୍ୟୁସି ବୈଠକର 2 ମାସ ପରେ ବିହାରରେ କଂଗ୍ରେସ ସରକାର ଗଠନ କରିବ ବୋଲି କହିଛନ୍ତି ସଂଗଠନ ମହାସଚିବ କେସି ବେଣୁଗୋପାଳ।
One by one, one after another, this issue of vote chori is become a big issue in the country. Now the latest revelation on Aland constituencies is clearly with evidence.
ये गवाह रहा है आज़ादी के संग्राम का। बहुत ऐतिहासिक भूमि पे हम खड़े हैं। जाहिर सी बात है, एक ऐतिहासिक क्षण है।
କଂଗ୍ରେସ ଏଥର ବିହାରରେ ମୁଖ୍ୟମନ୍ତ୍ରୀ ନେଇ ସରପ୍ରାଇଜ ଦେବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। କାରଣ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏହି ପ୍ରସଙ୍ଗରେ କୌଣସି ନେତା ମୁହଁ ଖୋଲି ନାହାନ୍ତି। ଅର୍ଥାତ୍ ତେଜସ୍ୱୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ କଂଗ୍ରେସ ପସନ୍ଦ କରୁନାହିଁ। ତେଣୁ ଇଣ୍ଡିଆ ବ୍ଲକରେ ଆସନ ବୁଝାମଣା ହୋଇପାରୁନାହିଁ। ତେଣୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ସସ୍ପେନ୍ସକୁ ନେଇ ଚିନ୍ତାରେ ପଡ଼ିଯାଇଛି ଆରଜେଡି।
बहुत जान करके खुश हुआ कि चलिए भाई, अति पिछड़ा समाज जो 36% से ज़्यादा है, ये कहा जाए कि बिहार की आबादी का सबसे बड़ा हिस्सा है, बड़ा हिस्सा है। अगर ओबीसी को मिला दिया जाए तो 63%, लेकिन भूमिहीनता के मामले में, आवासहीनता के मामले में, न्यायपालिका, कार्यपालिका और विधायिका में, मैंने कहा जाए कि हिस्सेदारी के मामले में हम लोग जीरो हैं। जो हालत समाज में अभी दलितों की है, हम समझते हैं कि कमोबेश स्थिति हमारी है।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଭୋଟ ଚୋରି ପ୍ରସଙ୍ଗରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
मैंने हाइड्रोजन बम की बात करी है, वो आएगा, ठहर जाइए, वो आ रहा है, वो आएगा। और फिर आपको बीजेपी की जो सच्चाई है, जो इन्होंने पूरे देश में किया है, बिहार में करने की कोशिश कर रहे थे और बिहार के युवा ने इनको रोक दिया है, उसकी सच्चाई आप सबको पता लग जाएगा।
ଏସବୁ ଭିତରେ ବିହାର ଜନତାଙ୍କ ପାଇଁ ଇଣ୍ଡିଆ ବ୍ଲକ କରିଛି ବଡ଼ ଘୋଷଣା। ସରକାରକୁ ଆସିଲେ ଅତି ପଛୁଆ ବର୍ଗ ଲୋକଙ୍କ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଏହି ବର୍ଗର ଲୋକଙ୍କ ପାଇଁ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣକୁ 20ରୁ 30% ବୃଦ୍ଧି କରାଯିବ। ନିର୍ବାଚନକୁ ଆଉ ମାତ୍ର କେଇ ଦିନ ଅଛି, ତା ପୂର୍ବରୁ ବିହାର ରାଜନୀତି ପ୍ରତିଦିନ ରୋଚକ ମୋଡ଼ ନେଉଛି। Bureau report, news 18 Odia.